ଦୀପାବଳି ପୂର୍ବ ଦିନ ଭୂତ ଚତୁର୍ଦ୍ଦଶୀ ପାଳନ କରାଯାଏ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦୀପାବଳି ସମୟରେ ଧନତେରସ, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ପର୍ବ ପାଳନ କରାଯାଏ। କିନ୍ତୁ ଏହି ସମୟ ମଧ୍ୟରେ ପଶ୍ଚିମବଙ୍ଗରେ ଆଉ ଏକ ପର୍ବ ପାଳନ କରାଯାଏ, ଯାହାକି ଭୂତ ଚତୁର୍ଦ୍ଦଶୀ ନାମରେ ଜଣାଶୁଣା। କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଭୂତ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁଯାୟୀ ଭୂତ ଚତୁର୍ଦ୍ଦଶୀ ଦିନ ତନ୍ତ୍ର ପୂଜା ରାତିରେ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଭୂତ ଚତୁର୍ଦ୍ଦଶୀ ଦିନ ଗୋଟାଏ ପରିବାରର 14 ପିଢ଼ିର ପିତୃପୁରୁଷ ସେମାନଙ୍କର ଜୀବନ୍ତ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ଘରେ ପହଞ୍ଚିଥାନ୍ତି। ଭୂତ ଚତୁର୍ଦ୍ଦଶୀ ନାମ ଦର୍ଶାଏ ଯେ ଏହି ପର୍ବ ଭୂତ ବା ଆତ୍ମା ସହିତ ଜଡ଼ିତ। ପ୍ରଚଳିତ ବିଶ୍ୱାସ ଅନୁସାରେ ଭୂତ ଚତୁର୍ଦ୍ଦଶୀ ଦିନ ତାନ୍ତ୍ରିକମାନେ ତନ୍ତ୍ର ସାଧନା ମାଧ୍ୟମରେ ଭୂତମାନଙ୍କୁ ଡାକିଥାନ୍ତି ଏବଂ ଏହି କାରଣରୁ ଏହାକୁ ଭୂତ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ସେହିପରି ଜଣଙ୍କର ପୂର୍ବପୁରୁଷଙ୍କ 14 ପିଢ଼ିକୁ ସମ୍ମାନ କରିବାର ଏକ ପରମ୍ପରା ବୋଲି କୁହାଯାଏ। ଭୂତ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ପିତୃପୁରୁଷଙ୍କ ନାମରେ 14ଟି ଦୀପାଳି ବା ଦୀପ ଜଳାଯାଇଥାଏ। କୁହାଯାଏ ଯେ ଏହି ରାତ୍ରିରେ ଅତୃପ୍ତ ଶକ୍ତି ଅଧିକ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି ଏବଂ ଏମାନଙ୍କୁ ଦୂରେଇ ରହିବା ପାଇଁ ଦୀପ ଜଳାଯାଇଥାଏ। ଭାରତର ବିଭିନ୍ନ ରାଜ୍ୟରେ ଭୂତ ଚତୁର୍ଦ୍ଦଶୀ ବିଭିନ୍ନ ଶୈଳୀରେ ପାଳନ କରାଯାଏ। ଏହି ଦିନ ଯମଦେବଙ୍କ ଉଦ୍ଦେଶ୍ୟରେ ଦୀପ ମଧ୍ୟ ଜଳାଯାଏ। ପଶ୍ଚିମବଙ୍ଗରେ ଏହି ଦିନ କାଳୀ ମାଙ୍କୁ ପୂଜା କରାଯାଇଥାଏ।